ବାଲେଶ୍ୱରରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଜିଲ୍ଲାରେ 1,42,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱର, ବାଲେଶ୍ୱର, ରେମୁଣା, ନୀଳଗିରି, ସୋର, ବାହାନଗା, ସିମୁଳିଆ, ଖଇରା ଏବଂ ଔପଦା ଆଦି ପ୍ରାୟ ସମସ୍ତ ବ୍ଲକର 151ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ଏସବୁ ପଞ୍ଚାୟତରେ 412ଟି ଗାଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। 5ଟି ପୌରାଞ୍ଚଳର 135ଟି ୱାର୍ଡ ମଧ୍ୟ ଜଳବନ୍ଦୀ। ସରକାରୀ ଆକଳନ ଅନୁଯାୟୀ ଜିଲ୍ଲାର ମୋଟ 1,42,380 ଜଣ ଜନସାଧାରଣ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ମୁଖ୍ୟ ନଦୀ ଜଳକା ଏବଂ ବୁଢ଼ାବଳଙ୍ଗର ଜଳସ୍ତର ବିପଦ ସଂକେତ ଡେଇଁ ବୃଦ୍ଧି ପାଉଛି। ଜଳକା ନଦୀର ବିପଦ ସଂକେତ 6.50 ମିଟର ଥିବାବେଳେ ଅପରାହ୍ନ 4ଟା ସୁଦ୍ଧା ଜଳସ୍ତର 6.84 ମିଟରରେ ପହଞ୍ଚିଛି। ସେହିଭଳି ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 8.13 ମିଟର ରହିଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା ଏହା 8.60 ମିଟରରେ ପହଞ୍ଚି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟାପକ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 26,455 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଆଜି ସୁଦ୍ଧା 13,783 ଜଣ ବିଭିନ୍ନ ଆଶ୍ରୟସ୍ଥଳୀରେ ଅଛନ୍ତି। ପ୍ରଶାସନ ପକ୍ଷରୁ 138ଟି ମାଗଣା ରନ୍ଧା ଖାଦ୍ୟ କେନ୍ଦ୍ର ଓ ରିଲିଫ କେନ୍ଦ୍ର ଖୋଲାଯାଇଛି। ଆଜି 10,107 ଜଣ ହିତାଧିକାରୀଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ୟା ଯୋଗୁଁ ପ୍ରାୟ 654ଟି ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରାଣୀ ସମ୍ପଦ ସୁରକ୍ଷିତ ରଖିବା ପାଇଁ 2ଟି ଭ୍ରାମ୍ୟମାଣ ପଶୁ ଚିକିତ୍ସା ଦଳ ନିୟୋଜିତ ହେବା ସହ 10 ଟନ୍ ଗୋ ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ସୌଭାଗ୍ୟବଶତଃ କୌଣସି ମାନବୀୟ ଜୀବନ ହାନି ହୋଇଥିବା ଏପର୍ଯ୍ୟନ୍ତ ନଜରକୁ ଆସିନାହିଁ। ଉଦ୍ଧାର କାର୍ଯ୍ୟ ପାଇଁ ମୋଟ 23ଟି ଟିମ୍ ନିୟୋଜିତ ହୋଇଛନ୍ତି। 9ଟି ଓଡ୍ରାଫ, 12ଟି ଅଗ୍ନିଶମ ବାହିନୀ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ସ୍ୱାସ୍ଥ୍ୟସେବା ଯୋଗାଇବାକୁ 5ଟି ମେଡିକାଲ ଟିମ୍ ନିୟୋଜିତ କରାଯାଇଛି। ରାସ୍ତାଘାଟ ବୁଡ଼ିଯିବା ଯୋଗୁଁ 30ଟି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 15ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ପାଖାପାଖି ଆମର 9ଟା ତ ଟୋଟାଲ ଓଡ୍ରାଫ୍ ଟିମ୍, 12ଟା ଫାୟାର ଟିମ୍ ଆଉ 2ଟା ଏନ୍ଡିଆର୍ଏଫ୍ର ଟିମ୍ ଅଲରେଡ଼ି ନିୟୋଜିତ ଅଛନ୍ତି। ଆମେ ଆମର ପାଖାପାଖି 1 ଲାଖ ପ୍ଲସ୍, ଆମର 120 ପ୍ଲସ୍ ଆମର ଆଫେକ୍ଟେଡ଼ ଅଛନ୍ତି। ଆମେ ଯେତିକି ହେଲା ଇଭାକୁଏସନ୍, ଆମେ ପାଖାପାଖି 25,000 ପ୍ଲସ୍ ଇଭାକୁଏସନ୍ କରିଦେଇଛୁ। ଆମେ 138ଟା ଜାଗାରେ ଆମେ ଫ୍ରି କିଚେନ୍ ଷ୍ଟାର୍ଟ କରିଛୁ ଆଉ ସେଠି ତାଙ୍କୁ ଅଲରେଡ଼ି ଡ୍ରାଏ ରେସନ୍ ବି ଦିଆହେଉଛି ଆଉ କୁକ୍ଡ ଫୁଡ଼୍ ଦିଆହେଉଛି। ଆମର ଆଣ୍ଟିଭେନମ୍ ଅଲରେଡ଼ି ରେଡ଼ି ଅଛି। କାଲି ଆମେ 4ଟା ମେଡ଼ିକାଲ ଟିମ୍ ଡିପ୍ଲୟ କରିଥିଲୁ। ଆମର ସିଡିଏମ୍ଙ୍କ ଗାଇଡ଼ାନ୍ସରେ 4ଟା ମେଡ଼ିକାଲ ଟିମ୍ ଅଲରେଡ଼ି ଡିପ୍ଲୟ କରିଥିଲୁ ଆଉ 2ଟା ଆମେ ଭେଟନାରୀର ଟିମ୍ ଅଲରେଡ଼ି ଡିପ୍ଲୟ କରିଥିଲୁ। ତ ଆମର ଆଣ୍ଟିଭେନମ୍ ସବୁ ସିଏଚସି, ପିଏଚସି ସବୁଥିରେ ଷ୍ଟକ୍ ଅଛି। ଆମେ ଏବେ ଯାଏଁ ସେମିତି ସ୍ନେକ୍ ବାଇଟ୍ର କିଛି ରିପୋର୍ଟ ଆସିନାହିଁ। ତ ଆମେ କଣ୍ଟିନ୍ୟୁଅସଲି ଆମେ ଅବଜରଭେସନରେ ରଖିଛୁ। ଯଦି ବାଇଚାନ୍ସ କିଛି ଇମର୍ଜେନ୍ସି ହେଲା, ଆମ ପାଖରେ ସବୁ ସଂସାଧନ ଆଉ ସବୁ ଜିନିଷ ଅଲରେଡ଼ି ଷ୍ଟକ୍ ଅଛି।
ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବନ୍ୟା ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଯଦି ବାଲେଶ୍ୱର ଜିଲ୍ଲା କଥା ଆମେ ଦେଖିବା, ଅଧିକାଂଶ ବ୍ଲକ ଏଥିରେ ପ୍ରଭାବିତ ହୋଇଛନ୍ତି। କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ବିଶେଷ କରି ଯେଉଁ ସବୁ ଲୋକେ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି, କିଭଳି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସହାୟତା କେମିତି ସେମାନଙ୍କ ପାଖରେ ପହଞ୍ଚୁଛି, ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ବନ୍ୟାର ବିଭୀଷିକା ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି, କେବଳ ବାଲେଶ୍ୱର ନୁହେଁ, ଉତ୍ତର ଓଡ଼ିଶାରେ ତାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ବାଲେଶ୍ୱରର ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେଣୁ ତାର ଆଖପାଖ ଏବଂ ତଳିଆ ଅଞ୍ଚଳ ଲୋକ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ସ୍ଥାନାନ୍ତରିତ ସହିତ ଲୋକଙ୍କୁ କିଭଳି ଭାବେ ଅସ୍ଥାୟୀ ଶିବିରରେ ରଖାଯିବ, ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯେଉଁ ତଳିଆ ଅଞ୍ଚଳ ରହିଛି, ଲୋକମାନେ ଆସିପାରୁନାହାନ୍ତି, ସେଇ ଲୋକଙ୍କୁ ଉଦ୍ଧାର କରିବା ପାଇଁ କି ଉଦ୍ଧାରକାରୀ ଦଳକୁ ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟପଟେ ଯଦି କହିବା, ବାଲେଶ୍ୱର ଜିଲ୍ଲାରେ 151ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ସେଥିରୁ 412 ଗାଁ ପ୍ରଭାବିତ ହେଇଛି। ତେଣୁ ଏଇସବୁ ହେଉଛି ରେମୁଣା ବ୍ଲକ, ସଦର ବ୍ଲକ, ବାହାନାଗା ବ୍ଲକ ହଉ କିମ୍ବା ନୀଳଗିରି, ଏଭଳି ଯେଉଁ ବିଭିନ୍ନ ବ୍ଲକ ରହିଛି, ସେଇ ଗ୍ରାମାଞ୍ଚଳର ଲୋକମାନେ ପ୍ରଭାବିତ ହେଇଛନ୍ତି। ତେଣୁ 26,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ରହିଛି ସ୍ଥାନାନ୍ତରିତ କରାଯାଇଛି। 23ଟି ଉଦ୍ଧାରକାରୀ ଯେଉଁ ଦଳ ରହିଛି, ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବାହିନୀ, ସେମାନେ ବିଭିନ୍ନ ତଳିଆ ଅଞ୍ଚଳରେ ସେମାନଙ୍କୁ ନିୟୋଜିତ କରାଯାଇଛି।
ଏବଂ ଯେହେତୁ ବୁଢ଼ାବଳଙ୍ଗର ନଦୀର ପାଣି ବଢ଼ୁଛି ଏବଂ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି, ତେଣୁ ସେଇ ଅଞ୍ଚଳ ଗୁଡ଼ିକରେ ଯେଉଁ ଯେଉଁ ଗାଁ ଗୁଡ଼ିକ ବିଚ୍ଛିନ୍ନ ହୋଇଯାଇଛି ବାହ୍ୟ ଜଗତ ଠାରୁ, ସେଠିକାର ଯେଉଁ ଲୋକମାନେ ଅଛନ୍ତି, କିଛି ଲୋକଙ୍କୁ ଆଣି ଅସ୍ଥାୟୀ ଶିବିର ରଖାଯାଇଛି ଏବଂ ଯେଉଁମାନେ ଆସିପାରୁନାହାନ୍ତି, ବୃଦ୍ଧ ହୁଅନ୍ତୁ କିମ୍ବା ଯେଉଁମାନେ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ତେଣୁ 30ଟି ରୋଡ଼ ଯେଭଳି ଭାବେ ଯେଉଁ ପ୍ରଖର ସ୍ରୋତ ରହିଛି, ରାସ୍ତା ଉପର ଦେଇ ପାଣି ଯାଉଛି, ଆଣ୍ଠୁ ଆଣ୍ଠେ ପାଣି, କେଉଁଠି ଅଣ୍ଟେ ପାଣି ରହୁଛି। ତେଣୁ 30ଟି ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହା ସହିତ ବିଭିନ୍ନ ଜାଗାରେ କଚା ଘର ଏବଂ ପକ୍କା ଘର ମଧ୍ୟ ନଷ୍ଟ ହୋଇଥିବାର ମଧ୍ୟ ନଜିର ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବେ ବନ୍ୟାକୁ ମୁକାବିଲା କରାଯାଇପାରିବ ଏବଂ ଲୋକଙ୍କର କିଭଳି ଭାବେ କୌଣସି କ୍ଷତି ନ ହେବ ଏବଂ ଯେଉଁ ରହିଛି ଗୋ ସମ୍ପଦ ହେଉ କିମ୍ବା ପଶୁ ମାନେ ଅଛନ୍ତି ଯେଉଁମାନେ, ସେମାନଙ୍କର ମଧ୍ୟ କୌଣସି ଜୀବନ ହାନି ନ ହେବ, ସେ ନେଇ ସବୁ ଦୃଷ୍ଟିରୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଡକ୍ଟର ଟିମ୍କୁ ନିୟୋଜିତ କରାଯାଇଛି, ଭେଟେନାରୀ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଆଶା କରାଯାଉଛି ବର୍ତ୍ତମାନ ଯଦି କହିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଯେଉଁଭଳି ଭାବେ ଅପରାହ୍ନ ସମୟରେ ଯେଉଁଭଳି ଭାବେ ପରିସ୍ଥିତି ଥିଲା, ବର୍ତ୍ତମାନ କ୍ରମଶଃ ତାହା ସୁଧାର ଆସୁଛି, ଜଳସ୍ତର କ୍ରମଶଃ କମିବାର ଲାଗୁଛି। ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି ଯେଭଳି ଭାବେ ଆଜି ରାତି ପରଠାରୁ ସ୍ୱାଭାବିକ ପରିସ୍ଥିତି ଆସିବ, ଜନଜୀବନ ପୁଣି ସ୍ୱାଭାବିକ ହେବ ଆସନ୍ତାକାଲି କିମ୍ବା।
ସମସ୍ତ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।